ନନ୍ଦି କେମିତି ହେଲେ ମହାଦେବଙ୍କ ବାହନ? ନନ୍ଦି ହେଉଛନ୍ତି ଶିବଙ୍କ ବାହନ। ମହାଦେବଙ୍କ ଦର୍ଶନ ପୂର୍ବରୁ ନନ୍ଦୀଙ୍କୁ ଦର୍ଶନ ଓ ସ୍ପର୍ଶ କରିବା ବିଧି ରହିଛି। ନନ୍ଦୀଙ୍କ କାନରେ ନିଜର ମନୋକାମନା କହିଲେ ତାହା ଶୀଘ୍ର ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ନନ୍ଦୀ କେମିତି ଶିବଙ୍କ ବାହନ ହେଲେ, ସେ ସମ୍ପର୍କରେ ଏକ ସୁନ୍ଦର ପୌରାଣିକ କଥା ରହିଛି। ପୁରାଣ ଅନୁଯାୟୀ ପରମ ତପସ୍ୱୀ ଶିଲାଦ ଶିବଙ୍କ ଭକ୍ତ ଥିଲେ, କିନ୍ତୁ ସେ ଥିଲେ ବ୍ରହ୍ମଚାରୀ। ତାଙ୍କ ମନରେ ଏକ ଭୟ ଥିଲା ଯେ ତାଙ୍କ ମୃତ୍ୟୁ ପରେ ବଂଶ ଲୋପ ହୋଇଯିବ। ତେଣୁ ସେ ଗୋଟିଏ ପୁତ୍ର ଚାହୁଁଥିଲେ ଏବଂ ଏଥିପାଇଁ ସେ ଆହୁରି ଘୋର ତପସ୍ୟାରେ ଲୀନ ହେଲେ। ଦେବଦେବ ମହାଦେବ ତାଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ବରଦାନ ମାଗିବା ପାଇଁ କହିଲେ। ଋଷି ଶିଲାଦ ଗୋଟିଏ ପୋଷ୍ୟ ପୁତ୍ର ଆଶା କଲେ, ଯାହା ଉପରେ ଶିବଙ୍କ ଅସୀମ କୃପା ରହିଥିବ। ଭଗବାନ ଶିବ ତଥାସ୍ତୁ କହି ସେଠାରୁ ଚାଲିଗଲେ। ତା ପରଦିନ ଋଷି ଶିଲାଦ ଗୋଟିଏ କ୍ଷେତ ଭିତର ଦେଇ ଯାଉଥିବା ସମୟରେ ନବଜାତ ଶିଶୁର କାନ୍ଦ ଶୁଣିଲେ। ପାଖକୁ ଯାଇ ଦେଖିଲେ, ଶିଶୁଟି ପାଖରେ କେହି ନାହିଁ। ଶିଶୁଟିର ମୁଖମଣ୍ଡଳ ଏତେ ସୁନ୍ଦର ଓ ଦିବ୍ୟମୟ ଥିଲା ଯେ ଋଷି ଶିଲାଦ ତାକୁ ଏକାକୀ ଛାଡ଼ି ଆସିପାରିଲେ ନାହିଁ। ଶିଶୁଟିକୁ ଭୋଳାନାଥଙ୍କ ଆଶୀର୍ବାଦ ଭାବି କୋଳେଇ ନେଲେ ଏବଂ ପାଖରେ ରଖି ଲାଳନ ପାଳନ କଲେ। ଶିଶୁଟିର ନାମ ଦେଲେ ନନ୍ଦୀ। ଧୀରେ ଧୀରେ ଶିଶୁଟି ବଡ଼ ହେବାରେ ଲାଗିଲା। ଏକଦା ଋଷି ଶିଲାଦଙ୍କ ଘରକୁ ଦୁଇ ଜଣ ସନ୍ନ୍ୟାସୀ ଆସିଲେ। ନନ୍ଦୀ ସେ ଦୁଇ ଜଣଙ୍କ ପାଇଁ ଭୋଜନ ପ୍ରସ୍ତୁତ କରିବା ସହ ଅନେକ ସେବା କରିଥିଲେ। ଆତିଥ୍ୟତାରେ ପ୍ରସନ୍ନ ହୋଇ ଘରୁ ଯିବା ସମୟରେ ସନ୍ନ୍ୟାସୀ ଦ୍ୱୟ ଋଷି ଶିଲାଦକୁ ଅନେକ ଆଶିଷ ପ୍ରଦାନ କରିଥିଲେ, କିନ୍ତୁ ନନ୍ଦୀଙ୍କୁ କୌଣସି ଆଶୀର୍ବାଦ ମଧ୍ୟ ଦେଲେ ନାହିଁ। ଏଭଳି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ପାଇଁ ଋଷି ଶିଲାଦ ଏ ସମ୍ପର୍କିତ ପ୍ରଶ୍ନ କଲେ। ସନ୍ନ୍ୟାସୀ ଦ୍ୱୟ କହିଲେ, ନନ୍ଦୀଙ୍କ ଆୟୁ ଖୁବ୍ କମ୍, ତେଣୁ କୌଣସି ଆଶୀର୍ବାଦ ସେମାନେ ଦେଲେ ନାହିଁ। ଏକଥା ଶୁଣିବା ପରେ ନନ୍ଦୀ କହିଲେ, ପିତା, ଆପଣ ମୋତେ ଶିବଙ୍କ ବରଦାନ ଭାବେ ପାଇଥିଲେ, ତେଣୁ ଭଗବାନ ଶିବ ହିଁ ମୋର ଜୀବନ ରକ୍ଷା କରିବେ। ଏତିକି କହି ନନ୍ଦୀ ଶିବଙ୍କୁ ଧ୍ୟାନ କରି ଘୋର ତପସ୍ୟାରେ ଲୀନ ହେଲେ। ଭଗବାନ ଶିବ ନନ୍ଦୀଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ତାଙ୍କୁ ବୃଷଭର ମୁଖ ଦେଇ ନୂଆ ଜୀବନର ବରଦାନ ଦେଲେ। ଏହା ସହିତ ନନ୍ଦୀ ଶିବଙ୍କର ବାହନ ହୋଇ ରହିଲେ। ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।